ରାଜ୍ୟ ସରକାରଙ୍କ ଅଧୀନସ୍ଥ ସିଆର୍ଇଡବ୍ଲ୍ୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚାନ୍ଦବାଲି ଭଦ୍ରକରୁ ପାସ୍ କରିଥିବା ଛାତ୍ରମାନଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳୁନାହିଁ ଏବଂ ଯାହାଫଳରେ ଏହି ପ୍ରତିଷ୍ଠାନରେ ପାସ୍ କରୁଥିବା ଛାତ୍ରମାନେ ବେକାର ହୋଇ ବସିଥିବା ବେଳେ ଅଣତାଲିମପ୍ରାପ୍ତ ଯୁବକମାନଙ୍କୁ ରାଜ୍ୟ ସରକାରଙ୍କ ପୋର୍ଟ ଇସଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟରେ ବିଭିନ୍ନ ବନ୍ଦର ଯଥା ମତ୍ସ୍ୟ, ରାଜସ୍ୱ ବିଭାଗ, ପର୍ଯ୍ୟଟନ ବିଭାଗ, ବନ ବିଭାଗ, ସାମୁଦ୍ରିକ ବିଭାଗ, ଓଡ଼ିଶା ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯାଉଛି। କିନ୍ତୁ ଏହିସବୁ ବିଭାଗଗୁଡ଼ିକରେ ବହୁ ପଦବୀ ଖାଲି ରହିଛି, ଯାହାଫଳରେ ରାଜ୍ୟ ସରକାର ଏବଂ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରୁନାହାନ୍ତି।
ଏଠି ଯେଉଁ ଠିଆ ହେଇଛୁ ଏଇଥିପାଇଁ ଯେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ସରକାରୀ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଲା ପରେ, କ୍ରିଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚାନ୍ଦବାଲିରେ ନେଲା ପରେ ବେରୋଜଗାର ଅବସ୍ଥାରେ ବୁଲୁଛନ୍ତି। ଘଟଣା ହେଉଛି, ରାଜ୍ୟ ସରକାରଙ୍କ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ପିଲାମାନେ 9ଟା ବିଭାଗରେ ଆପଏଣ୍ଟମେଣ୍ଟ ପାଇପାରିବେ, କିନ୍ତୁ ସରକାର ସେ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ନ କରିକିରି ସେମାନେ ଯେଉଁ ଅଣତାଲିମପ୍ରାପ୍ତ ଯୁବକ, ସେମାନଙ୍କଠାରୁ ଲୋକାଲ ଲେବୁଲ୍ ଅଫିସରକୁ ଟଙ୍କା ପଇସା ନେଇ ତାଙ୍କୁ ନିଯୁକ୍ତି ଦେଉଛନ୍ତି। କିନ୍ତୁ ଯେଉଁମାନେ ସରକାରୀ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ପାଇଛନ୍ତି, ସରକାର ପୁରା ତାଲିମପ୍ରାପ୍ତ ହେଇଛନ୍ତି, ବୋଟ୍ ଚଲେଇ ପାରିବେ, ଷ୍ଟିମର ଚଲେଇ ପାରିବେ, ବିଭିନ୍ନ ପୋର୍ଟ ମାନଙ୍କରେ ଚାକିରି କରିପାରିବେ, ତାଙ୍କୁ ନିଯୁକ୍ତି ଦିଆଯାଉନାହିଁ।
ଏପରିକି ଏହି ଅନୁଷ୍ଠାନ ଅଣତାଲିମପ୍ରାପ୍ତ ଯୁବକମାନଙ୍କୁ ନିଯୁକ୍ତି ଦେବାର ନଜର ରହିଛି। ଏବଂ ଏହି ଇନଷ୍ଟିଚ୍ୟୁଟ୍, ବିଶେଷ କରି ସିଆର୍ଇଡବ୍ଲ୍ୟୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଛାତ୍ରମାନଙ୍କୁ ଏହିସବୁ ପଦବୀଗୁଡ଼ିକରେ ନିଯୁକ୍ତି ଦେବା ପାଇଁ ଯଥାବିଧ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.